ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ କୃଷକମାନେ ସଂସଦ ଭବନ ଆଗରେ ଧାରଣାରେ ବସିଛନ୍ତି। ଆଜିଠାରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଦୈନିକ 200 କୃଷକ ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଲ୍ଲୀର ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିପାରିବେ। ଏହି ଧାରଣାର ନାମ କିଷାନ ସଂସଦ ରଖିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। କୃଷକଙ୍କ ଏହି ନିଷ୍ପତ୍ତିକୁ ଦେଖି ସିଙ୍ଘୁ ସୀମାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଜମ୍ମୁ କାଶ୍ମୀର ସରକାର ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳର ବାସସ୍ଥାନ ଆଇନରେ ସଂଶୋଧନ କରି ଜମ୍ମୁ କାଶ୍ମୀରର ଜଣେ ମହିଳାକୁ ବିବାହ କରୁଥିବା ବାହାର ଲୋକ ମଧ୍ୟ ସେଠିକାର ବାସିନ୍ଦା ଭାବେ ବିବେଚିତ ହୋଇପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀର ଡୋମିସାଇଲ୍ ସାର୍ଟିଫିକେଟ୍ ନିୟମ 2020 ଅନୁଯାୟୀ ଏହି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ପତି ସ୍ୱାମୀ ସ୍ତ୍ରୀଙ୍କ ବାସସ୍ଥାନ ପ୍ରମାଣପତ୍ର ଏବଂ ବିବାହ ସମ୍ବନ୍ଧୀୟ ଦଲିଲ ଦାଖଲ କରି ଆବାସିକ ପ୍ରମାଣପତ୍ର ପାଇପାରିବେ। ଶିକ୍ଷକମାନେ ଯଦି ଏଯାଏଁ ଟିକା ନେଇନାହାନ୍ତି, ତେବେ ସ୍ୱତଃପ୍ରବୃତ୍ତ ଭାବେ ଆସି ଟିକା ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନୁରୋଧ କରିଛନ୍ତି। ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନାହିଁ। ଆମେ ଯେଉଁ ବୟସ ଅନୁଯାୟୀ ଟିକାକରଣ କରୁଛୁ, ସମସ୍ତ ଶିକ୍ଷକ ସେଥିରେ ଅନ୍ତର୍ଭୁକ୍ତ। ସେହିପରି ଆଇସିଏମ୍ଆର୍ ଆଣ୍ଟିବଡି ରିପୋର୍ଟ ଓ ରାଜ୍ୟ ରିପୋର୍ଟ ଭିନ୍ନ ବୋଲି କୁହାଯାଇଛି। ଆମ ରାଜ୍ୟର ସ୍ଥିତି ଆଇଏଲ୍ଏସ୍ ଠାରୁ ଜାଣିବା ପରେ ଯଦି କମ୍ ଆଣ୍ଟିବଡି ଥିବ, ତେବେ ତାହାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ସରକାର ଯେଉଁଭଳି ଭାବେ କରୋନା କଟକଣା ମାନିବାକୁ କହିଛନ୍ତି, ସେହିପରି ସ୍କୁଲ କର୍ତ୍ତୃପକ୍ଷ ତାହାକୁ ତଦାରଖ କରିବେ। ରାଜ୍ୟର ସ୍ଥିତି ଭଲ ଅଛି ଏବଂ ଦୁଇ ତିନୋଟି ଜିଲ୍ଲାରେ ପଜିଟିଭିଟି ଅଧିକ ରହିଛି। ପେଗାସସ୍ ମାମଲାର ତଦନ୍ତ କରିବା ପାଇଁ ଟାସ୍କଫୋର୍ସ ଗଠନ କଲା ଇସ୍ରାଏଲ। ବରିଷ୍ଠ ମନ୍ତ୍ରୀଙ୍କୁ ନେଇ ଏକ ଦଳ ଗଠନ କରାଯାଇଛି। ପୁରା ବିବାଦ ଉପରେ ନଜର ରଖିବ ଏହି ଦଳ। ଏହାସହ ଦେଶର ସାଇବର ଏକ୍ସପର୍ଟ ନୀତିକୁ ମଧ୍ୟ ସମୀକ୍ଷା କରିବ। ଦଳରେ ଇସ୍ରାଏଲ ପ୍ରତିରକ୍ଷା ବିଭାଗ, ଆଇନ ବିଭାଗ, ବୈଦେଶିକ ବିଭାଗ ଓ ମୋସାଦରେ ଥିବା ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ତାଲାବନ୍ଦ କଟକଣା କୋହଳ ହେବା ପରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିମାନବନ୍ଦର କର୍ତ୍ତୃପକ୍ଷ ଟର୍ମିନାଲ 2କୁ ଆଜିଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଏହି ଟର୍ମିନାଲରୁ ଇଣ୍ଡିଗୋ 2000ରୁ 2999 ଶୃଙ୍ଖଳାର ବିମାନ ଏବଂ ଗୋ ଏୟାରର ସମସ୍ତ ବିମାନ ନିଜର ଉଡ଼ାଣ ପୁଣି ଥରେ ଆରମ୍ଭ କରିବ। ବାର୍ଡ ଫ୍ଲୁ ମଣିଷ ଶରୀରକୁ ସଂକ୍ରମିତ ହେଉଛି ବୋଲି ଆଶଙ୍କା କରାଯାଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଏଭଳି ହେବା ଦୁର୍ଲଭ, ତେଣୁ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନଥିଲେ ମଧ୍ୟ ଆମେ ସତର୍କ ରହିବା ଜରୁରୀ। ଆଜିର ଅପରାହ୍ନ ଖବରକୁ ଏଠି ରଖୁଛି। ନମସ୍କାର।